ଗୌରା, ଏଥର ଆନୁଆଲ ଏକ୍ଜାମ ପାଇଁ ତୋର ପଢାପଢି କେମିତି ଚାଲିଛି? ଗୌରା, ଆରେ ମୁଁ କଣ ପଚାରୁଛି ବା ତତେ? ଆରେ କଣ କହୁଛୁ ଟିକେ ଭଲସେ କହ, କିଛି ବୁଝା ପଡୁନି।
ସୁକୁଟା, ଆରେ ମୁଁ କହୁଛି କି ମତେ ଭୋକ ଜୋରରେ, ମୁଁ ଖାଇସାରିଲେ ତତେ କହୁଛି ର।
ଓ ଭାଇନା, ସରପଞ୍ଚ ବାବୁ ଖାଇକି ଗୋଟେ ଜରୁରୀ ମିଟିଂରେ ଯିବେ, ତେଣୁ ଜଲ୍ଦି ଜଲ୍ଦି ଗରମା ଗରମ ଜଳଖିଆ ଆଣି ଲଗେଇ ଦିଅ ସାର୍ଙ୍କ ପାଖରେ।
ଭାଇ, ଖାଇବାକୁ କ'ଣ ଦିଟା ଦେଇଦବ, ଗଲେ ମୋର ପ୍ରବଳ କାମ।
ମିଶ୍ର ବାବୁ, ଟିକେ ଶୁଣିଲ, ଏ ଯୋଉ ଚିରା ଫଟା ଲୁଗା ପିନ୍ଧିକି ଯୋଉ ଲୋକଟା ଆସି ମୋ ପାଖରେ ବସିଛି, ଇଏ ସେଇଠି ଯିଏ ଆମ ଗାଁରେ ଅଳିଆ ଆଉ ନାଳ ନର୍ଦ୍ଦମା ସଫା କରେ?
ହଁ ସାର୍, ଇଏ ସେଇ ଛୋଟ ଜାତିର ନାଳ ନର୍ଦ୍ଦମା ସଫା କରୁଥିବା ମେନ୍ତରଟା। ହେଲେ ୟା ସାହସକୁ ତ ଦେଖନ୍ତୁ, କେମିତି ଆପଣଙ୍କ ପାଖରେ ଆସି ବସି ପଡିଛି।
ଇଏ ଦୁର୍ଗନ୍ଧ ଭରା ନାଳ ନର୍ଦ୍ଦମା ସଫା କରୁଥିବା ଛୋଟ ଜାତିର ଲୋକଟା ମୋ ପାଖରେ ଆସି ବସିଛି। ଆରେ ମୁଁ ପୁଣି ଉଚ୍ଚ କୋଟିର ବ୍ରାହ୍ମଣ, ଆଉ ଇଏ ଏତେ ତଳ ଜାତିର। ହେ ଛି, ମୋ ଜାତି ମାରା କରିଦେଲା। ମିଶ୍ର ବାବୁ, ଜଲ୍ଦି ୟାକୁ ଗୋଟେ ଉଚିତ ଶିକ୍ଷା ଦିଅ, ଯେମିତି ଆଉ କିଏ ବି କେବେ ଏମିତି ଦୁଃସାହସ କରିବାକୁ ସାହସ ବି କରିବେନି।
ଭାଇ, ଇଏ କ'ଣ କଲ? ମୋ ଖାଇବା ଥାଳି କାହିଁ ଫୋପାଡ଼ି ଦେଲ?
ଏଇ ଛୋଟ ଜାତିର ଲୋକ, ନାଳ ନର୍ଦ୍ଦମା ସଫା କରୁଥିବା ଲୋକ ତୁ ଆସି ଆମ ସରପଞ୍ଚ ବାବୁଙ୍କ ପାଖରେ ବସିବ, ତାଙ୍କ ପଇତା ମାରା କରିବୁ ତ? ଯା।
ଓ ବାବୁ, ଆମେ ନାଳ ନର୍ଦ୍ଦମା ସଫା କରୁଛୁ ଆଉ ଆମ ଜାତି ଛୋଟ ବୋଲି ଆମେ କ'ଣ ମଣିଷ ନୁହଁ? ତା ଛଡ଼ା ଇଲେକ୍ସନ ବେଳେ ଆମରି ପାଖକୁ ଆସିକି ତ ତମେ ଭୋଟ ମାଗୁଛ, ଆଉ ଏବେ ଆମକୁ ଦୂର ଦୂର ମାର ମାର କରୁଛ।
ଏଇ, ବେଶୀ କଥା କହୁଛୁ ବେ, ଯିବୁ ନା ଦେଖିବୁ ବେ?
ସୁକୁଟା, ତୁ ଆଜି ଖାଲି ମତେ ଅଟକେଇ ଦେଲୁ, ନହେଲେ ସେ ଗର୍ବୀ ଅହଙ୍କାରୀ ସରପଞ୍ଚକୁ ଆଜି ଗୋଟେ ଭଲ କି ପାନେ ଦେଇଥାନ୍ତି।
ତୁ ବ୍ୟସ୍ତ ହନା ଗୌରା, ଏକା ମାଘରେ ଶୀତ ଯାଏନି। ଠିକ ସମୟ ଆସିଲେ ଆମେ ସେ ଗର୍ବୀ ଅହଙ୍କାରୀ ସରପଞ୍ଚକୁ ଗୋଟେ ଉଚିତ ଶିକ୍ଷା ଦବା।
ଆଚ୍ଛା ପିଲେ, ତମେ ସମସ୍ତେ ଜାଣିଥିବ କି ଆସନ୍ତା କାଲି ହେଲା ସାଧାରଣତନ୍ତ୍ର ଦିବସ, ଆଉ କାଲି ଆମ ସ୍କୁଲ ପରିସରରେ ପତାକା ଉତ୍ତୋଳନ କରାଯିବ। ଆଉ ପତାକା ଉତ୍ତୋଳନ କରିବାକୁ କାଲି ଆସିବେ ଆମ ଅଞ୍ଚଳର ବିଶିଷ୍ଟ ନେତା, ଆମ ସରପଞ୍ଚ ଶ୍ରୀ କୁଞ୍ଜ ବିହାରୀ ରଥ।
ଗୌରା, ଶୁଣୁଛୁ ଟି? କାଲି ପଡିଛି ମାଛ ଜାଲରେ।
ହଁ ରେ ସୁକୁଟା, ସେ ସରପଞ୍ଚ ବୁଢାକୁ କାଲି ଦବା ଭଲ କି ପାନେ। ସରପଞ୍ଚ ବାବୁ, ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି ଫ୍ଲାଗ ହୋଷ୍ଟିଂଟା କରିଦିଅନ୍ତୁ, ସମୟ ବହୁତ ଡେରି ହେଇଗଲାଣି। ହଁ, ଚାଲନ୍ତୁ ଚାଲନ୍ତୁ, ମୋର ସାଢେ ଟିକେ ଅନ୍ୟ କାମ ଥିଲା ତ ଟିକେ ଲେଟ୍ ହେଇଗଲା ସେଥିପାଇଁ। ସରପଞ୍ଚ ବାବୁ, ମୋର ଗୋଟେ ଛୋଟିଆ ପ୍ରଶ୍ନଟେ ଥିଲା ଆପଣଙ୍କୁ। ପ୍ରଶ୍ନ? କି ପ୍ରଶ୍ନ ପଚାରିବୁ, ପଚାରେ। ସରପଞ୍ଚ ବାବୁ, ତେବେ ଆପଣ ତ ଜାଣିଥିବେ କି ଆଜିକା ଦିନରେ 1950 ମସିହାରେ ଆମର ସମ୍ବିଧାନ ଗଠନ ହେଇଥିଲା, ଆଉ ସେଇଥିପାଇଁ ଆମେ ଦିନକୁ ସାଧାରଣତନ୍ତ୍ର ଦିବସ ଭାବେ ପାଳି ଆସିଛୁ। ହେଲେ ମୋର ପ୍ରଶ୍ନ ହେଲା ଏଇଆ କି ଆପଣ କଣ ଏ ସମ୍ବିଧାନକୁ ମାନନ୍ତି? ଆରେ କି କଥା, ଏ ଦେଶର ସମସ୍ତ ନାଗରିକ ସମ୍ବିଧାନକୁ ମାନନ୍ତି, ଆଉ ମୁଁ ବି ମାନେ। ହେଲେ ସରପଞ୍ଚ ବାବୁ, ଆମ ସମ୍ବିଧାନ ତ କହେ କି ଧର୍ମ, ଜାତି ଆଉ ବର୍ଣ୍ଣ ଆଧାରରେ କାହାରିକୁ ବି ଭେଦଭାବ କରିବା କଥା ନୁହଁ, ହେଲେ ଆପଣ ତ ଭେଦଭାବ କରନ୍ତି ନା? ଆଜ୍ଞା, ବେକାର କଥା ଗୁଡ଼ା କହୁଛୁ। ଆଜ୍ଞା, ମୁଁ କଣ ଭେଦଭାବ କରେ? ଆପଣ ତାହେଲେ ଭେଦଭାବ କରନ୍ତିନି? ସୁକୁଟା, ଗଲୁ ସେ ଭାଇଙ୍କୁ ନେଇକି ଆସିଲୁ। ସୁକୁଟା, ଇଏ କିଏ ଆଉ ଏଠି କଣ ସବୁ ଚାଲିଛି?
ସାର୍, ଟିକେ ଅପେକ୍ଷା କରନ୍ତୁ, ତାପରେ ସବୁ ଜାଣିଯିବେ। ଭାଇ, ସମସ୍ତଙ୍କ ଆଗରେ ସେଦିନ ହୋଟେଲରେ କଣ ସବୁ ତମ ସହ ହେଇଥିଲା ଖୋଲିକି କୁହ।
ହୋଟେଲରେ କଣ ହେଇଥିଲା ତମ ସହ? କୁହ ଖୋଲିକି।
ଆଜ୍ଞା, ସେଦିନ ମୁଁ ଆମ ଗାଁ ନିଧି ଭାଇ ଦୋକାନକୁ ଜଳଖିଆ ଖାଇବାକୁ ଯାଇଥିଲି, ଆଉ ତାପରେ
ହେ ସରପଞ୍ଚ ବାବୁ, ଛେ, ଏତେ ଛୋଟ ଚିନ୍ତାଧାରା ତମର?
ତମେ ସରପଞ୍ଚ କଣ, ଗୋଟେ ସମିତି ସଭ୍ୟ ହବାକୁ ବି ଯୋଗ୍ୟ ନୁହଁ। ହାତୀ ମାଷ୍ଟର, ମୁହଁ ସମ୍ଭାଳିକି କଥା କୁହ। ଭୁଲି ଯାଉଛ ବୋଧେ କି ତମେ ଗୋଟେ ସରପଞ୍ଚ ସହ କଥା ହଉଛ। ନାଇଁ, ଏ ଜାମ, କେତେ ଦେଖିଛୁ ତୋ ଭଳିଆ। ଜମା ବେଶୀ କଥା କହନା, ବାଡି ଦେବି ଉଡ଼ିଯିବ। ଚିହ୍ନିନୁ ମତେ? ହାତୀ ମାଷ୍ଟର, ଏ ଅପମାନର ବଦଲା ମୁଁ ନିଶ୍ଚୟ ନେବି। ଚାଲ ପିଏ, ଚାଲ ଏଠୁ।
ବୋଲେ ସାରେ, ସରପଞ୍ଚ ବାବୁ ତ ରାଗିକି ପଳେଇଲେ, ଏବେ ପତାକା ଉତ୍ତୋଳନ କରିବ କିଏ?
କାଳନ୍ଦୀ, ଏଥର ଏ ଭାଇ ଜଣକ ଆମର ପତାକା ଉତ୍ତୋଳନ କରିବେ।
ହେଲେ ମୁଁ ତ ଏତେ ଛୋଟ ଆଉ ହୀନ କାମ କରୁଛି, ମୁଁ କଣ ଏତେ ବଡ଼ ପତାକା ଉତ୍ତୋଳନ କରିବା ପାଇଁ ଯୋଗ୍ୟ?
କିଏ କହିଲା ତମ କାମ ଛୋଟ ଆଉ ହୀନ ବୋଲି? ତମ କାମ ଛୋଟ ନୁହଁ, ବରଂ ବହୁତ ବଡ। ତମ ପାଇଁ, ଖାସ୍ ତମ ପରି ଲୋକଙ୍କ ପାଇଁ ଆମ ପରିବେଶ ସଫାସୁତୁରା ରହୁଛି, ଆଉ ପରିବେଶ ସଫା ରହିବାରୁ ଲୋକଙ୍କୁ ରୋଗ ମଧ୍ୟ କମ ହଉଛି। ତେଣୁ ଏ ସମାଜରେ ନେତା, ମନ୍ତ୍ରୀ, ଆଇଏଏସ୍, କଲେକ୍ଟରଙ୍କର କାମ ଯେତିକି ମୂଲ୍ୟବାନ, ତୁମ ପରି ଗୋଟେ ମେନ୍ତର, ଚାଷୀ, ପିଅନ, ଚପରାଶି ୟାଙ୍କ କାମ ବି ସେତିକି ମୂଲ୍ୟବାନ। ହେଲେ ଦୁର୍ଭାଗ୍ୟର କଥା କି ଆଜି ଯାଏଁ ତୁମମାନଙ୍କୁ ଆମେ ଉଚିତ ସମ୍ମାନ ଦେଇପାରୁନୁ, ବରଂ ସବୁବେଳେ ତୁମକୁ ନୀଚ ଆଉ ହୀନ ଆଖିରେ ଦେଖି ଆସୁଛୁ। ହେଲେ ଆଉ ନୁହଁ, ଆଜି ସମୟ ଆସିଯାଇଛି ତୁମ ପରି ଲୋକମାନଙ୍କୁ ଉଚିତ ସମ୍ମାନ ଓ ଆଦର ଦେବାର। ହଁ ଭାଇ, ଆମ ସାର୍ ପୁରା ଠିକ କଥା କହୁଛନ୍ତି। ଆଉ ଏବେ ଆମ ସମସ୍ତଙ୍କର ଅନୁରୋଧ ରକ୍ଷା କରି ଆପଣ ଶୀଘ୍ର ଆମର ପତାକା ଉତ୍ତୋଳନ କରନ୍ତୁ, କାରଣ ଭୋକ ପୁରା ଜୋରରେ କଲାଣି।
ଏ ଗୌରା, ଆଉ ଅପେକ୍ଷା କରିହବନି ରେ ସେଉ ବୁନ୍ଦି ପାଇଁ।
ସବସ୍କ୍ରାଇବ ଟିକେ କରନ୍ତୁ ଆମ ଚ୍ୟାନେଲକୁ, ନହେଲେ ଆମ ନେକ୍ସଟ ଭିଡ଼ିଓ ସବୁ କେମିତି ଦେଖିବେ? ଆଉ ହଁ, ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ଜଣେଇବେ, ଆଉ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ରହିଲି, ନମସ୍କାର।